Who can say the five senses? Eyes. Eyes, nose, ear,
ଠିକ ଅଛି, ଠିକ ଅଛି।
Eye is sense of sight. Sense of smelling. Tongue is sense of tasting. There are five senses God has blessed to us.
Calcium hydroxide aqueous formation ହେବ। ଏକ୍ୱିୟସ୍ ଅର୍ଥ ବୁଝିପାରୁଛ ଛୁଆ ଯେ ଜଳରେ ପରିବର୍ତ୍ତନ ହେବ। ତାହେଲେ ଏଇଟା ଶମିତ ଚୂନ ହେଇଯିବ, ଶମିତ ଚୂନ। ତାହେଲେ ସାଧାରଣତଃ ଏଟାକୁ ମିଶେଇବା ଆମେ ଜଳ, ଏଟା ଲେଖିବା ଜଳ। ତାହେଲେ କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ସହିତ ଆମେ ଜଳ ମିଶେଇଲେ ଏହା ଶମିତ ଚୂନରେ ପରିଣତ। ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାକୁ ଆମେ କହିବା ଯେ ସଂଶ୍ଳେଷଣ ପ୍ରତିକ୍ରିୟା। ଯେହେତୁ ଏଥିରେ କଣ ହଉଛି ଯେ କ୍ୟାଲସିୟମ ଅକ୍ସାଇଡ ସହିତ ଜଳ ମିଶେଇଲେ ତାହା କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହେଉଛି। ଏହା ହେଉଛି ଏକ ଶମିତ ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା କି? ତେଣୁ ଏଥିରେ ମଧ୍ୟ କିଛି ପରିମାଣରେ ତାପ ଉତ୍ପନ୍ନ ହେଉଛି। ତେଣୁ ଏହାକୁ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ, ହେଲା କି ନାହିଁ? ତେଣୁ ଏଥିରେ ମଧ୍ୟ ଦେଖିବ, ଯେତେବେଳେ ବିକରକୁ ହାତରେ ଛୁଇଁବ, ସେତେବେଳେ ବିକରଟି ଧୀରେ ଧୀରେ କଣ ହବ? ଗରମ ତମକୁ ଲାଗିବ। ଆଉ କଣ ଦେଖିବା ସେ ଛୁଆ ସେମିତି ନା ପ୍ରତିକ୍ରିୟାରେ ଆମେ ଦେଖିଲେ ଆଉ ଏଇଠି ଲକ୍ଷ୍ୟ କରିବ ଯେ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତାକୁ ଯେତେବେଳେ କଣ କରାଯାଏ ଯେ ସାଧାରଣତଃ ବଡ ବଡ କୋଠାଘର ମାନଙ୍କରେ ଚୂନ ଯୋଉ ଧଉଳା ପାଇଁ, ଚୂନ ଦେବା ପାଇଁ ଏକୁ ବ୍ୟବହାର କରାଯାଏ। ତେଣୁ ଆଚ୍ଛା, ତ ଏଠି ମଧ୍ୟ ଆମେ ଦେଖିଦେଇପାରିବା ଯେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସିବ, ସେତେବେଳେ ଇଏ କ୍ୟାଲସିୟମ କାର୍ବୋନେଟରେ ପରିଣତ ହବ। କ୍ୟାଲସିୟମ କାର୍ବୋନେଟରେ ପରିଣତ ହବ। ତେଣୁ ମାର୍ବଲ ପଥରର ସଂକେତ ମଧ୍ୟ ହେଉଛି କ୍ୟାଲସିୟମ କାର୍ବୋନେଟ। ଆଉ କିଛି ଉଦାହରଣ ଆମକୁ ଦେଖିବା ଯେ କୋଇଲାକୁ ମଧ୍ୟ ଯେତେବେଳେ କଣ କରିବା।